ସମସ୍ତଙ୍କ ପାଇଁ ଏବେ ବହୁତ ଗୀତ ଗୋଟେ ଏଇ ଲକଡାଉନରେ ମୋର ହିଟ୍ ହେଇଥିଲା, ଆପଣ ଶୁଣିଥିବେ, ଘଣ୍ଟ ଟଁ ଟଁ ଟଁ, ଶୁଣିଛନ୍ତି? ସେଇ ଗୀତ ଟିକେ ବର୍ତ୍ତମାନ ଗାଇବାନି, ମୋତେ ଲାଗୁଛି ସେଇ ଗୀତରେ ଗୋଟେ ନାଚିବା। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ତ ସେ ଗୀତଟି ଯଦି ଆପଣ ପଇସା ଦେବେ ମୋ ଭାଇ ବି ହଉ, ସେଇ ଗୀତଟି ଗାଇବା ପାଇଁ ଗୋଟେ ଚନ୍ଦ୍ରବଦନୀ ଦରକାର କି ନାହିଁ? ଗୋଟେ ଚନ୍ଦ୍ରବଦନୀ କି ଡାକିବା, ଆସିବେ ତ? କିଏ ଗୋଟେ ସୁନ୍ଦରୀ ଚନ୍ଦ୍ରବଦନୀ ଆସନ୍ତୁ ପ୍ଲିଜ। ହଁ, ମୁଁ ଫାଷ୍ଟ ଭାବିଲି ଗୋଟେ ବ୍ରଏଲର କୁକୁଡ଼ା ଆଇଲା। ମାନେ ବ୍ରଏଲର କୁକୁଡ଼ା ଗୁଡ଼ା ଏଇଭଳିଆ ନୁହେଁ, ଗୋଡ଼ ଗୋଡ଼ ଡେଙ୍ଗା ଡେଙ୍ଗା ଧଳାଟା ହେଇଥିବ, ନହେଲେ କାଣ୍ଟିଆ ବଗ ଗୋଟେ। ତମ ନାଁ କ'ଣ?
ମିନତି ଖିଲାର।
କ'ଣ?
ମିନତି ଖିଲାର।
ମିନତି ଖଲାସ ଖିଲାର। ଆଚ୍ଛା, ଘର?
ଭଦ୍ରକ।
ବସଷ୍ଟାଣ୍ଡ ଉପରେ? ହେଁ? ତେବେ ଆକ୍ଚୁଆଲି ମୁଁ ଆଙ୍କ ସହିତ ଆଗରୁ ବହୁତ ପ୍ରୋଗ୍ରାମରେ ଦେଖା ସାକ୍ଷାତ ହେଇଯାଇଛି, ଖାଲି ଆପଣଙ୍କୁ ଚିହ୍ନେଇବା ନାଗି ତାଙ୍କ ନାଁ କହିଲି, ନହେଲେ ଇଏ କହିପାରିବେ କି ବାହା ହେଇଛନ୍ତି ନା ହେଇନାହାନ୍ତି? ମୁଁ ବି ଜାଣିନାହିଁ, ପଚାରିଦେବା ରୁହ, ମୁଁ ବି ଜାଣିନାହିଁ। ବାହା ହେଇଛ ନା? ବାହା ହେବା ଲୋକଙ୍କ ସହିତ ଆମେ କାହିଁ କଥାବାର୍ତ୍ତା କରିବୁ? ଆପଣମାନେ ଜାଣିଛନ୍ତି କି ସ୍ତ୍ରୀ ଲୋକମାନେ ସିନ୍ଦୁର ନାଲ କଲରର ପିନ୍ଧନ୍ତି, ଝିଅମାନେ ଅଲଗା ଅଲଗା କଲରର ଟିକିଲି ପିନ୍ଧନ୍ତି, କାହିଁକି କହିପାରିବେ କିଏ? ମୁଁ କହୁଛି, ପଚାରନ୍ତୁ କାହିଁକି? କାରଣ ରେଡଟା ଟ୍ରାଫିକରେ ହେଉଛି ସିଗ୍ନାଲ ଡେଞ୍ଜର। ତା ମାନେ ନାଲିଆ ସିନ୍ଦୁର ମାନେ ଏଠି ରେଡ୍ ସିଗ୍ନାଲଟା, ଇଆଡ଼େ ଚାହୁଁନାହିଁ, ଆମର ବୁକିଂ ସରିଛି, ଆମର ଲାଇସେନ୍ସ କଟା ହେଇଗଲାଣି, କାଗଜପତ୍ର ହେଇଯାଇଛି। ଗ୍ରୀନ୍, ହଳଦିଆ, ସବୁଜ ଏଗୁଡ଼ା ଯୋଉଗୁଡ଼ା ଲଗେଇଥିବେ ମାଟି ଯାଅ, ବୁଝିପାରିଲେ ତ? ତ ଇଏ କିଛି ପିନ୍ଧି ନାହାନ୍ତି, ସେଇଥିପାଇଁ ଡାଉଟରେ ସିଏ ଶ୍ରୀମତୀ। ବାହାଘର କେତେ ବର୍ଷ ହେଲାଣି?
4 ବର୍ଷ।
ଅଣ୍ଡା ଦେଲଣି? ସରି, ପିଲାପିଲି ହେଲେଣି ନା? ଆଉ ତମେ ତ ଏଇଠି ରାତି ଅନିଦ୍ରା ହେଇକି ଇଆଡ଼େ ରହିଲ, ଆଉ ପିଲାପିଲି କେତେ? ହଉ ହଉ ହଉ, ଏଇମିତି ଝିଅ ପିଲାକୁ କହିଲେ ସେ ଲାଜ କରି ପଳେଇଲେ। ମୁଁ ଗୋଟେ କଥାରେ କଥାରେ ପଚାରି ଦଉଛି, ଆପଣ ହସିଲାକୁ ସିଏ କହୁଛି ନା ମତେ ଅପମାନ ହେଇଗଲେ। ସେମିତି ଭଲ କଥା। ଆରେ ଆମର କି କଥା, ଏଟା ଛୋଟ ପିଲା ବାହା ହେଇଛନ୍ତି, 4-5 ବର୍ଷ ଖେଳନ୍ତି, ତାପରେ ଛୁଆ ହବ କ'ଣ? ଠିକ ଅଛି, ଓକେ। ପରବର୍ତ୍ତୀ ଗୀତ ଟିକେ ନେଇ ଆସୁଛନ୍ତି ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ସମସ୍ତେ ଚିହ୍ନିଥିବେ, ଯାହାଙ୍କର କଣ୍ଠ ଶୁଣିଲା ମାତ୍ରେ ଆପଣମାନେ ହତଚକିତ ହେଇ ଉଠନ୍ତି, ଖୁସିରେ ଉନ୍ମାଦ ହେଇ ଉଠନ୍ତି, ସେଇ ଗାୟକ ଆଉ କେହି ନୁହନ୍ତି, ମୁଁ ନିଜେ। ଆସନ୍ତୁ, ଚନ୍ଦ୍ରବଦନୀ, ମ୍ୟୁଜିକ୍ ପ୍ଲିଜ। ଆହା, ମ୍ୟୁଜିକଟା ଦିଅ, ମ୍ୟୁଜିକଟା ଦିଅ।
ଏତଦ୍ୱାରା ମାଣିକପୁର ରାଜ୍ୟର
ଗୀତ ପାଖକୁ ପଳାଅ, ଗୀତ ପାଖକୁ ପଳାଅ। ଏଇଟା ନୁହଁ, ଟ୍ରାକ୍ ଦିଅ, ଟ୍ରାକ୍ ଟ୍ରାକ୍। ସିଏ ଯନ୍ତ୍ରପାତି ଜିନିଷ ଗୁଡ଼ା ସେଇଆ। ମୁଁ ଥରେ ଯାହା କହିବି ସତ କହିବିରେ କହିଲି, ମୁଁ ସାଉଣ୍ଡ ଅପରେଟର ହେଇକି ଯାଇଛି, ଯୋଉ ମାଇକି ବାଲା ରାଜ୍ୟପାଳ ଆସିବାର ଅଛି, ମତେ କହିଛନ୍ତି ବାଜିବ ଫାଷ୍ଟ ଜାତୀୟ ସଙ୍ଗୀତ ଜନଗଣ। ମୁଁ ପେନ୍ ଡ୍ରାଇଭ୍ ପ୍ରଥମ ଥର ୟୁଜ୍ କରୁଛି, ଆଗରୁ କ୍ୟାସେଟ୍ରେ ଏମିତି ପେନ୍ ଘୁରେଇକି ମୁଁ ରେଡ଼ି କରିଦେଉଥିଲି। ପେନ୍ ଡ୍ରାଇଭ୍ରେ ମୁଁ ଜାଣିଛି 3 ନମ୍ବର ବନ୍ଦ କରିଦେଇଛି, ମୁଁ ଭାବୁଛି 3 ନମ୍ବର ହେଇକି ଥିବ। ହଠାତ୍ ରାଜ୍ୟପାଳ ଆସିଗଲେ, କହିଲେ ପରେଡ୍ ସାବଧାନ, ଜାତୀୟ ସଙ୍ଗୀତ ଶୁରୁ କରେଗା, ଶୁରୁ କର। ଇଏ କହିଲା, ମୁଁ ଚିପି ଦେଲି, ବାଜିଲା ତ ବୋଉକୁ ଛତା, ତ ନାନୀକି ଜୋତା, ତ ବାପୁକୁ ହା ହା ମାନେ ମତେ କହେ। ମୁଁ କହିଲି ସେ ପେନ୍ ଡ୍ରାଇଭ୍ଟା ଖୋଲି ବିଲେ ବିଲେ ଧାଇଁକି ପଳେଇଲି। ତା ପରଦିନ ମତେ ଥାନାରେ ଡାକିକି ପଚାରିଲେ, ତୁ ଶଳାଟି ଯୋଉ ବଜେଇଲୁ ସେଇଟା କ'ଣ? ମୁଁ କହିଲି, କହିଲେ ସେ ଯାହା ବାଜିଲା ଭୁଲ, ରାଜ୍ୟପାଳ ଭାବିଲେ ବୋଧେ ନୂଆ ସ୍ୱର ହେଇଛି ଜାତୀୟ ସଙ୍ଗୀତ। ତୁ ମତେ କହ ଯାହା ବାଜିଲା ତା ମାନେ କ'ଣ? ତୋ ବାପାକୁ ଛତା। ମୁଁ କହିଲି ଇଲେକ୍ସନ ସମୟରେ ବୋଧେ ଯେମିତି ଶାଢ଼ୀ ଫାଢ଼ୀ ଦିଅନ୍ତି, ବାପାକୁ ଛତା ଦେବେ, ମାକୁ ଜୋତା, ମୁଁ କହିଲି ମାକୁ ଚପଲ ଦେବେ, ଆଉ ତୋ ନାନୀ କି କହିକି ତାପରେ ହସିଲୁ। ମୁଁ କହିଲି ନା, ତାପରେ ନାନୀ କ'ଣ ଦେବେ ସେମାନେ ଜାଣିଥିବେ, ମୁଁ କ'ଣ କହିପାରିବି? ତ ସେଇଭଳିଆ ଆମେ ରେଡ଼ି କରିକି ବଜେଇଦେଲାକୁ ସେଠି ଅଲଗା ବାଜିଲା। ହଠାତ୍ ବେଳେବେଳେ ପୁରା ଡ୍ୟାନ୍ସ ମୁଡ୍ରେ ଥିବେ, ହଠାତ୍ ବାଜିବ ଏଇ ଝୁମା ଝୁମା, ହଠାତ୍ ତମେ ଭୁଲିଯିବ କେମିତି ନାଚିବି। ହେଲା କି? ରେଡ଼ି, ମ୍ୟୁଜିକ୍। ଗୀତ ଦେଲ କି?
ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗମର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ହୃଦ ଚିତ୍କାରୁଚି ଦ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ। ଥାଉ ଥାଉ। ତେବେ ଶେଷରେ ଏତିକି କଥା କହିବି, ନାଟକ ହବାର ଅଛି। ବଡ଼ କଥାଟି ହେଉଛି ଯେ ବହୁତ ଦିନ ପରେ, ବହୁତ ଦିନ ପରେ, ପାଖାପାଖି 2 ବର୍ଷ ପରେ ମୁଁ ଆଜି ଦର୍ଶକଙ୍କ ସାମ୍ନାକୁ ଆସିଛି ପ୍ରଥମ ଥର। ତ ସର୍ବପ୍ରଥମେ ଯେମିତି କୌଣସି ଗୋଟେ କାମ କଲାବେଳେ ଭୂମି ପୂଜା କରାଯାଏ, ତ କେଉଁଝର ମାଟିର ମଲ୍ଲିପୋଷି ଏଇ ଯେଉଁ କରୋନା ପରର ମୋର ଅଧ୍ୟାୟ ଆରମ୍ଭ ହେଲା ପ୍ରଥମ ମଞ୍ଚ। ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ କଳାକାରମାନେ ବହୁତ ଦୁର୍ଦିନ ଭିତରେ କଟିଥିଲେ ଏଇ 2 ବର୍ଷ, ପୁଣି ଆଜିଠାରୁ ଆଉ ଗୋଟେ ନୂଆ ଆରମ୍ଭ ହଉ। ଆପଣମାନଙ୍କର ଆଗ୍ରହ ଉଦ୍ଦୀପନା ଦେଖିକି ମୋତେ ଲାଗୁଛି ଯେ ସତରେ ସମସ୍ତେ ସିନା କହୁଛନ୍ତି କରୋନା ହେଇଛି, କିନ୍ତୁ ମୋତେ ଲାଗୁଛି ଆମେ ସମସ୍ତେ ବର୍ତ୍ତମାନ ବୁଝି ଯାଇଛୁ କରୋନା ଆମର ଆଉ କିଛି କରିପାରିବନି। ଆମେ ଯେମିତି ବଞ୍ଚିଥିଲୁ ସେମିତି ବଞ୍ଚିବୁ, ଠିକ ତ? ତେବେ ସାନ ଭଉଣୀଟେ ଆସିଥିଲା, ବହୁତ ବହୁତ ଲେଟ୍ ହେଲାଣି, ଲେଟ୍ ହେଲାଣି। ଆଚ୍ଛା, ହଉ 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 ହଉ, ଟିଣ ହେଇଗଲା ମୁଣ୍ଡ ଦେବି। ଶେଷରେ ତୁ ବାଙ୍ଗିରି ମାତା, ସେଟା ଟ୍ରାକ୍ ନାହିଁ, ସେଟା ଟ୍ରାକ୍। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ଉଣୁ ମଠ କବାଟ ଦବା, ଆଲୋ ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଟିପି ଟିପି ମାଳା ଜପିବା। ମାତା ଗୋ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ଉଣୁ ମଠ କବାଟ ଦବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।